ବିଳମ୍ବ ହେଲେ ବି କନ୍ଧମାଳକୁ ଛୁଇଁଛି ପହିଲି ଶୀତ। କୁହୁଡ଼ି ସକାଳର ମଜା ନେଉଛନ୍ତି ଜିଲ୍ଲାବାସୀ। କାକର ଭିଜା ଶୀତୁଆ ସକାଳର ମଜା ନେଉଛନ୍ତି ସହରବାସୀ। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, ରାଇକିଆ, ଦାରିଙ୍ଗବାଡ଼ି, ବେଲଘର, ବାଲିଗୁଡ଼ା ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଯୁବକ ଓ ବୟସ୍କ ପଡ଼ିଆକୁ ଯାଇ ବ୍ୟାୟାମ କରୁଛନ୍ତି। ଆଉ କିଛି ଲୋକ ଶୀତୁଆ ସକାଳେ ପ୍ରାନ୍ତ ଭ୍ରମଣ କରୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ, ଆମେ ଅଛୁ ଆଜି କନ୍ଧମାଳ ଜିଲ୍ଲାର ଫୁଲବାଣୀ କର୍ଣ୍ଣେସନ ପଡ଼ିଆରେ। ବର୍ତ୍ତମାନ ରାଜ୍ୟରେ ଶୀତ ଋତୁର ରାଜୁତି ଚାଲିଥିବା ବେଳେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଫୁଲବାଣୀର ଡାକ୍ତର, ବୟସ୍କ ପୁରୁଷ ଓ ମହିଳା, ଯୁବକ ଯୁବତୀ ନିଜକୁ ଫିଟ୍ ରଖିବା ପାଇଁ ତଥା ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟାୟାମ ତଥା କ୍ରୀଡ଼ା କସରତ କରୁଛନ୍ତି। ବୟସ୍କ ମହିଳା ଓ ପୁରୁଷମାନେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଡାକ୍ତର ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ବିଭିନ୍ନ ଖେଳର ମଜ୍ଜି ଯାଇଛନ୍ତି। ଅନ୍ୟପକ୍ଷେ ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାର ବ୍ୟାୟାମ, ଯୋଗ ଓ କସରତ କରି ନିଜକୁ ଫିଟ୍ ରଖିବାକୁ ଉଦ୍ୟମ କରୁଛନ୍ତି ତ ଆଉ କିଛି ଯୁବକ ଫୁଟବଲ, ଭଲିବଲ, କ୍ରିକେଟ, ବ୍ୟାଡମିଣ୍ଟନ ଭଳି ଖେଳରେ ମାତିଛନ୍ତି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଏଠି ଏହି ପଡ଼ିଆରେ ଲୋକମାନେ ଏକ୍ସରସାଇଜ କରୁଛନ୍ତି। ମୋ ପଛରେ ଯେଉଁ ରହିଛନ୍ତି, ଯଦି ଆମେ ଏପଟେ ଦେଖିବା, ଏପଟେ ସବୁ ରହିଛନ୍ତି ସରକାରୀ କର୍ମଚାରୀ, ଯେଉଁ କି ଡାକ୍ତର କଥା କୁହନ୍ତୁ କିମ୍ବା ଶିକ୍ଷକ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାରର ସରକାରୀ କର୍ମଚାରୀ କଥା କୁହନ୍ତୁ, ଏପଟେ ସେମାନେ ନିଜକୁ ଫିଟ୍ ରଖିବା ପାଇଁ, ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଏକ୍ସରସାଇଜ କସରତ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଅନେକ ପରିଶ୍ରମ କରୁଛନ୍ତି। ସେମାନେ ଏଇ ଶୀତ ଋତୁରେ ସେମାନେ ଆସିକି ଏହି ପଡ଼ିଆ ମଧ୍ୟରେ ଅନେକ ପ୍ରକାର ଦେଖନ୍ତୁ, ଆମ ସହିତ ଡାକ୍ତର ଯିଏକି ସୁବ୍ରତ ସାର୍ ଅଛନ୍ତି। ଏଇ ଯେଉଁ ପଡ଼ିଆ ମଧ୍ୟକୁ ଆସିଛନ୍ତି କିମ୍ବା ନିଜକୁ ଫିଟ୍ ରଖିବା ପାଇଁ ଅନେକ ସେମାନେ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ତ ଆମ ସହିତ ତାଙ୍କର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଏଇ ଯେଉଁ ଲାଗୁଛି ସାର୍, ଯେଉଁ ଆପଣ ପଡ଼ିଆକୁ ଆସିକି ବ୍ୟାୟାମ କରୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ଅନେକ ପ୍ରୟାସ କରୁଛନ୍ତି, ଏ ବୟସରେ ଆପଣମାନେ ଏଇ ଯେଉଁ ଏକ୍ସରସାଇଜ କରୁଛନ୍ତି, କ'ଣ କହିବା ଏଇ କନ୍ଧମାଳ?
ପ୍ରଥମେ ମୁଁ MBS ଟିଭିକୁ ଧନ୍ୟବାଦ ଦେବି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ କନ୍ଧମାଳର ଫୁଲବାଣୀରେ ଆମେ ଅଛୁ, ବର୍ତ୍ତମାନ ଠିଆ ହେଇଛୁ ଏଇଠି କରୋନେସନ୍ ପ୍ଲେ ଗ୍ରାଉଣ୍ଡରେ। ସେ ଅତ୍ୟନ୍ତ ପ୍ରମୋଦଦାୟକ ଅଛି ଆଉ ଦି ଆଟମସ୍ଫିୟର ବହୁତ ବଢ଼ିଆ ଅଛି। ଶୀତର ପହିଲି ସ୍ପର୍ଶରେ କନ୍ଧମାଳ ପୁରା ସୁନ୍ଦର ହେଇଯାଇଛି ଆଉ ସମସ୍ତେ ଗୋଟେ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଏକ୍ସରସାଇଜ କରିବାକୁ ଆସୁଛନ୍ତି ଆଉ ସମସ୍ତେ ଉତ୍ଫୁଲ୍ଲିତ ହେଇକି ଏଇଟାକୁ ଉପଭୋଗ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଶୀତ ବର୍ତ୍ତମାନ କନ୍ଧମାଳର ଛୁଇଁଛି, ସେ ତା ସହିତ କୁହୁଡ଼ିଟା ଆହୁରି ସୌନ୍ଦର୍ଯ୍ୟପୂର୍ଣ୍ଣ କରିଦେଉଛି ଆଉ ସମସ୍ତେ ଗୋଟେ ବଢ଼ିଆ ଆଟମସ୍ଫିୟରରେ ସମସ୍ତେ ଏକ୍ସରସାଇଜ କରିବାକୁ ଆସୁଛନ୍ତି, ଉପଭୋଗ କରୁଛନ୍ତି।
ସେ ଏଇ ଯେଉଁ ଶୀତରୁ ଦେହରୁ ରକ୍ଷା କରିବା ପାଇଁ ଆପଣମାନେ ଏଇ ଯେଉଁ ଶୀତ ବସ୍ତ୍ର କଥା କୁହନ୍ତୁ କିମ୍ବା ଜ୍ୟାକେଟ୍ କଥା କୁହନ୍ତୁ, କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି?
ଶୀତ ବର୍ତ୍ତମାନ ଆମର ଫୁଲବାଣୀର ଆମେ ଯଦି କହିବାକୁ ଗଲେ ଟେମ୍ପରେଚର ବର୍ତ୍ତମାନ 10ରୁ 11 ଭିତରେ ରହିଛି। ଆଉ କିନ୍ତୁ ବଡ଼ି ଟେମ୍ପରେଚର ଆପଣମାନେ ଦେଖୁଥିବେ, ଆମେ ମିନିମମ୍ 37.4 degree maintain କରିବାକୁ ପଡ଼ିବ। ଏଇ ଯେଉଁ ଡିଫରେନ୍ସିଆଲ ରହୁଛି, ଏଇଠି ସମସ୍ତେ ଶୀତ ବସ୍ତ୍ର ବ୍ୟବହାର କରିବା ନିହାତି ଦରକାର। କାହିଁକି ଆମ ବଡ଼ି ଯଦି ଗରମ ରହୁନି, ମାନେ ରକ୍ତ ସଞ୍ଚାଳନ କମିଯିବ ଆଉ ରକ୍ତ ସଞ୍ଚାଳନ କମିଗଲେ ଆମର ବ୍ରେନ୍ ଷ୍ଟ୍ରୋକ୍ ହେଇଯିବାର ଚାନ୍ସ ଅଛି, ବ୍ଲଡ଼ ପ୍ରେସର ବଢ଼ିଯିବାର ଚାନ୍ସ ଅଛି ଆଉ ହେଲ୍ଥ ଫିଟନେସଟା ଆସିବନି। ସେଥିପାଇଁ ଆମେ ଏକ୍ସରସାଇଜ କରିକି ଆମର ହେଲ୍ଥ ଫିଟନେସଟାକୁ ବଢ଼ାଇବାକୁ ପଡ଼ିବ। ତା ସହିତ ବି ଆମେ ବିଭିନ୍ନ ରୋଗରୁ, ଯେଉଁଟା ଶୀତଦିନିଆ ରୋଗ ଯେଉଁଟା କହନ୍ତି, ବର୍ତ୍ତମାନ hyper tension, blood pressure, diabetes, ଏଗୁଡ଼ା ସବୁ ଏଗ୍ରାଭେଟ୍ ହେଇଯାଏ। କାହିଁକି ଫିଜିକାଲ ଆମର ପ୍ରତ୍ୟେକ ଡିଜିଜ୍ର ଆଜିକାଲି ନନ୍ କମ୍ୟୁନିକେବଲ୍ ଡିଜିଜ୍ଟା ଗୋଟେ ଆମକୁ ଡେଞ୍ଜରସ୍ ପରିସ୍ଥିତିରେ ପକାଇ ଦେଇଛି। ଆଉ ସେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ପାଇଁ ଆମେ ସବୁବେଳେ ହେଲ୍ଥ ଫିଟନେସଟାକୁ ରଖିବାକୁ ପଡ଼ିବ। ହେଲ୍ଥ ଫିଟନେସ୍ ମାନେ ତାର ଗୋଟେ କମ୍ପୋନେଣ୍ଟ ହେଲା ଡାଇଟ୍ ଆଣ୍ଡ ଏକ୍ସରସାଇଜ୍। ଏକ୍ସରସାଇଜ୍ କଲେ ଆମର ବଡ଼ିର ରକ୍ତ ସଞ୍ଚାଳନ ବଢ଼ିବ ଆଉ ସମସ୍ତେ ଆମେ ଫିଟ୍ ରହିବା।
ସେ କ'ଣ କହିବା, ଯେଉଁ ସମାଜ କ'ଣ ମେସେଜ ଦେବା? ଅନେକ ଲୋକମାନେ ଆଜି ବ୍ୟାୟାମ କରୁନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ଘରେ ଶୋଇକି ଅଳସୁଆ ରହୁଛନ୍ତି। ଏ ଶୀତ ମାସରେ ସେମାନେ ଏସବୁ କରୁନାହାନ୍ତି, କ'ଣ କହିବା, ମେସେଜ କ'ଣ ଦେବା?
ମେସେଜ ଦେବା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ଯିଏ ଯେମିତି ପାରିବ, ବୟସ୍କ ହଉ କି ୟଙ୍ଗ ଏଜ୍ ହଉ, କିଛି ଡିଫରେନ୍ସିଆଲ କିଛି ନାହିଁ। ସମସ୍ତେ ହେଲ୍ଥ ଫିଟନେସ୍ ରଖିବାକୁ ଗଲେ ଆଉ ପ୍ରିଭେନ୍ସନ୍ କରିବାକୁ ଗଲେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ାକ, ଲଙ୍ଗ୍ ଟର୍ମ ଡିଜିଜ୍ ଗୁଡ଼ାକ, ଆମେ ସମସ୍ତେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ସମସ୍ତେ ଗୋଟେ କମ୍ପୋନେଣ୍ଟ ରଖିବାକୁ ପଡ଼ିବ। ଆମେ ଯେମିତି ଖାଦ୍ୟ ଖାଉଛେ ଦେହର ସୁସ୍ଥି ପାଇଁ, ଆଉ ସେମିତି ଏକ୍ସରସାଇଜ୍ଟା one of the component to prevent the disease. ଯେକୌଣସି ଡିଜିଜ୍କୁ ପ୍ରିଭେଣ୍ଟ କରିବାକୁ ଗଲେ ଏକ୍ସରସାଇଜ୍, ବଡି ଫିଟନେସ୍ ଠିକ୍ ରଖିବାକୁ ପଡ଼ିବ, ଆମର ୱେଟ୍ ନେବାକୁ ପଡ଼ିବ, ଆମର BMIକୁ ଠିକ୍ ରଖିବାକୁ ପଡ଼ିବ। କଲେ ଆମେ ବିଭିନ୍ନ ରୋଗରୁ ଦୂରରେ ରହିବା। ଆଉ ସମସ୍ତେ ମୁଁ ଅନୁରୋଧ କରିବି, ସମସ୍ତେ କିଛି କିଛି ପିଲାବେଳୁ ଚେଷ୍ଟା କରନ୍ତୁ। ଏଇଟା ବୟସ୍କ ହେଲେ ମୁଁ ଏଇଟା କରିବି ସେମିତି କିଛି ନାହିଁ। ସେମିତି ଆମେ ଯେମିତି ଭଗବାନଙ୍କୁ ସବୁ ସମୟରେ ଡାକିବା କଥା।
ବୟସ ହେଲେ ଏକା ଭଗବାନଙ୍କୁ ଡାକିବା କି ସେୟା ନାହିଁ। ସେମିତି ବୟସ ନହେଲେ ବି ବୟସ ଯେଉଁ ବୟସରେ ଯେତିକି ପାରିବା ଆମେ ସେ ଏକ୍ସରସାଇଜ ପ୍ରାକ୍ଟିସଟା ଯଦି ରଖିଥିବା, ସେଇଟା ବୟସ ବଡ଼ ହେଲା ବେଳକୁ ସେଇଟା ମେଣ୍ଟେନ୍ ହେଇକି ରହିବ, ଆମର ଟିକେ ହେଲ୍ଥ ଫିଟନେସ୍ ଭଲ ରହିବ ଆଉ ସମସ୍ତେ ଉପଭୋଗ କରିବେ।
ନିହାତି ଭାବରେ ଆମେ ଶୁଣୁଥିଲେ ଯାହାକି ଡକ୍ଟର ସାର୍ଙ୍କ ସହିତ ତାଙ୍କର ଅନେକ ସେ କହୁଥିଲେ ଯେ ନିଜକୁ ଫିଟ୍ ରଖିବା ପାଇଁ, ନିଜକୁ ସୁସ୍ଥ ସବଳ ରଖିବା ପାଇଁ ନିଶ୍ଚିତ ଭାବରେ ବ୍ୟାୟାମ ହେଉଛି, ଏକ୍ସରସାଇଜ ହେଉଛି ମୂଲ୍ୟ ନିହାତି ଆବଶ୍ୟକ ଅଟେ। ତ ଏ ଯେଉଁ ଆହୁରି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ କ'ଣ ରହିଛି କନ୍ଧମାଳ ଶୀତ, କେମିତି ସବୁ ଅନୁଭବ କରୁଛନ୍ତି?
ଖାଲି ପଛକୁ।
ଶୀତ ତ ପହଲି ଶୀତ ପ୍ରଥମ ଆସିଛି, ଆଜି କନ୍ଧମାଳକୁ ଛୁଇଁଛି। ବହୁତ ଆନନ୍ଦ ଅନୁଭବ କରୁଛୁ ଆମେ। ଆମେ ସମସ୍ତେ ଆଜି ଖୁସିରେ ଏଠିକି ଆସି ଏକ୍ସରସାଇଜ ବି ଆମେ କରୁଛୁ, ଆଉ ଆ ଦ୍ୱାରା ଆମେ ବଡ଼ି ଫିଟ୍ ରହୁଛି। ଆଉ ଏଇ ପରିବେଶକୁ ସମସ୍ତେ ଉପଭୋଗ କରିବା କଥା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଶୀତକୁ କେବେ ନ ଡରି ଏଇ ସକାଳୁ ଆସି ସମସ୍ତେ କେମିତି ପଡ଼ିଆରେ ଏକ୍ସରସାଇଜ କରନ୍ତୁ ଆଉ ଏ ଶୀତକୁ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଶୀତକୁ ସେମାନେ ଅନୁଭବ କରୁଛନ୍ତି ଏବଂ ଏ ଯେଉଁ ଶୀତ ଯେଉଁ 2-3 ମାସ ରହିଛି, ଯାହା ଶୀତକୁ ସେମାନେ ଅନୁଭବ କରୁଛନ୍ତି, ଶୀତର ମଜା ନେଉଛନ୍ତି। ଯେଉଁଭଳି ଭାବରେ ସେମାନେ ବଡ଼ିକୁ ଫିଟ୍ ରଖିବା ପାଇଁ, ନିଜକୁ ସୁସ୍ଥ ସବଳ ରଖିବା ପାଇଁ ଅନେକ ସେମାନେ ଏକ୍ସରସାଇଜ କଥା କୁହନ୍ତୁ କିମ୍ବା ଅନେକ ବିଭିନ୍ନ କଥା କୁହନ୍ତୁ, ସେମାନେ ନିଜକୁ ଫିଟ୍ ରଖିବା ପାଇଁ ସବୁ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV।